ଅମିତାଭ ବଚ୍ଚନ ନିଜର ଚମତ୍କାର ଅଭିନୟ ଦେଖାଇ ସବୁ ପ୍ରଶଂସକଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି। ଆଜି ସେ 81 ବର୍ଷ ବୟସରେ ପାଦ ଥାପିଛନ୍ତି। 81 ବର୍ଷ ବୟସରେ ମଧ୍ୟ ସେ ବିଲକୁଲ ଫିଟ୍ ଏବଂ ନିଜ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଛନ୍ତି। ବିଗ୍ ବି ନିଜର ଜନ୍ମଦିନ ଅବସରରେ ପ୍ରଶଂସକଙ୍କୁ ବିଳମ୍ବିତ ରାତିରେ ସାକ୍ଷାତ କରି ଆଶ୍ଚର୍ଯ୍ୟ କରାଇ ଦେଇଥିଲେ। ସେହେନ୍ସାଙ୍କ ଜନ୍ମଦିନ ଅବସରରେ ଘର ବାହାରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ ଏବଂ ବିଗ୍ ବି ତାଙ୍କୁ ଭେଟିବା ପାଇଁ ଘରୁ ବାହାରି ଆସିଥିଲେ। ସବୁଥର ଭଳି ସେ ତାଙ୍କ ଫ୍ୟାନ୍ସମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବାହାରକୁ ଆସିବା ବେଳେ ଜୋତା ପିନ୍ଧିନଥିଲେ। ନିକଟରେ ସେ ତାଙ୍କର ଏକ ପୋଷ୍ଟରେ ଜଣାଇଛନ୍ତି ଯେ ପ୍ରତି ରବିବାର ପ୍ରଶଂସକଙ୍କୁ ଭେଟିବା ସମୟରେ ସେ କାହିଁକି ଜୋତା ପିନ୍ଧନ୍ତି ନାହିଁ। ସେ କହିଛନ୍ତି, ମନ୍ଦିରକୁ କେହି କ'ଣ ଜୋତା ପିନ୍ଧି ଯାଆନ୍ତି? ଶୁଭେଚ୍ଛୁମାନେ ମୋ ପାଇଁ ମନ୍ଦିର। 1982 ମସିହାରୁ ପ୍ରତି ରବିବାର ଅମିତାଭ ବଚ୍ଚନ ତାଙ୍କ ଘର ବାହାରେ ପ୍ରଶଂସକଙ୍କୁ ଶୁଭେଚ୍ଛା ଜଣାଇ ଆସୁଛନ୍ତି। ବୋଧହୁଏ ଏହି ନମ୍ର ସ୍ୱଭାବ ହିଁ ତାଙ୍କୁ ଆଜି ଜଣେ ବର୍ଷିୟାନ କଳାକାର ଭାବେ ପରିଣତ କରିପାରିଛି। ସଂଘର୍ଷ, ଉତ୍ଥାନ ପତନ ଦେଇ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନାୟକ ହେଉଛନ୍ତି ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ। 1969ରେ ରିଲିଜ୍ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ଅଭିନୟ ଜୀବନ। ତାପରେ ଦୁଇ ତିନିଟି ଫ୍ଲପ୍ ସିନେମାରେ ନଜର ମଧ୍ୟ ଆସିଥିଲେ, କାମ ମଧ୍ୟ ପାଇନଥିଲେ। 1973ରେ ରିଲିଜ୍ ଫିଲ୍ମ ଜଞ୍ଜିରରୁ ସଫଳତାର ସିଡ଼ି ଚଢ଼ିଥିଲେ ଅମିତାଭ ବଚ୍ଚନ। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କ କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଧାରା ସୃଷ୍ଟି କରିପାରିଥିଲେ ଅମିତାଭ। ରାତାରାତି ପାଲଟିଗଲେ ସୁପରଷ୍ଟାର। ଜଞ୍ଜିର ପରେ ଆଉ ପଛକୁ ଫେରିନାହାନ୍ତି ଅମିତାଭ ବଚ୍ଚନ। ବଲିଉଡକୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ।
No me.